ବିଜୁ ଜନତା ଦଳ ଅରବିନ୍ଦ ମହାପାତ୍ରଙ୍କୁ ନିଲମ୍ବନ କଲା ନା ବିଜୟ ମହାପାତ୍ରଙ୍କ ପୁଅଙ୍କୁ ନିଲମ୍ବନ କଲା?
ଅଫିସିଆଲ ତ ଦେଖିଲେ ବି ଅରବିନ୍ଦ ମହାପାତ୍ରଙ୍କୁ ନିଲମ୍ବନ କରିଛନ୍ତି, ବିଜୟ ମହାପାତ୍ରଙ୍କୁ ନିଲମ୍ବନ କଥା ତ ସେ ଉଠେଇ ନାହାନ୍ତି।
ପୁରୁଣା ରାଗ, ପୁରୁଣା ପ୍ରତିଶୋଧର ପୁନରାବୃତ୍ତି।
ପୁରୁଣା ରାଗ ତାଙ୍କର କ'ଣ ଥିବ ମୁଁ ଜାଣିନି, ମୋର କିନ୍ତୁ ରାଗ ନାହିଁ କିଛି।
ବିଜୟ ମହାପାତ୍ରଙ୍କୁ ନବୀନ ପଟ୍ଟନାୟକ ବିଜୟ ମହାପାତ୍ରଙ୍କୁ ନବୀନ ପଟ୍ଟନାୟକ "Convey my regards to your father" କହିଦେଲେ ଆଉ ବିଜୟ ମହାପାତ୍ର ଗଦଗଦ ହେଇଗଲେ।
ମୁଁ ମୋ ରାସ୍ତାରେ ଅଛି, ସେ ତାଙ୍କ ରାସ୍ତାରେ ଅଛି। ନାଇଁ, ଗଦଗଦ କିଛି ହେଇନଥିଲି ତ, ମୁଁ ଗ୍ରହଣ କରିଥିଲି ସେ କଥାଟି। କହିଲା, ମୁଁ ଗ୍ରହଣ କଲି। ସେ ମେସେଜ ପଠେଇଲେ, ମେସେଜକୁ ଗ୍ରହଣ କରିବାନି ଆଉ କ'ଣ ଫୋପାଡ଼ି ଦେବା ମେସେଜଟାକୁ?
ସାର୍, କିନ୍ତୁ କ'ଣ ଲାଗୁଛି ଆପଣଙ୍କୁ, ଏ ଅରବିନ୍ଦ ମହାପାତ୍ରଙ୍କୁ ବିଜୁ ଜନତା ଦଳ କାହିଁକି ନିଲମ୍ବନ କଲା? ୟା ପଛରେ କ'ଣ କାରଣ ଥାଇପାରେ?
ମୁଁ ତାର ମୁଁ ତାର କାରଣ ଏପର୍ଯ୍ୟନ୍ତ କିଛି ଜାଣିପାରୁନି, ଓଡ଼ିଶାରେ କେହି ଜାଣିପାରୁନାହାନ୍ତି।
ସାର୍, 72 ଘଣ୍ଟାରୁ ଅଧିକ ସମୟ ହେଇଗଲାଣି, ଆପଣ ବୁଝିପାରୁନାହାନ୍ତି ସାର୍?
ନାଇଁ, ଯେଉଁମାନେ କରିଛନ୍ତି ସେମାନେ ଆଗ ସେ ସମ୍ପର୍କରେ ତାଙ୍କ ଉତ୍ତର ରଖିବା ଉଚିତ ଓଡ଼ିଶାବାସୀଙ୍କ ଆଗରେ।
ସେ କହିଲେ ନା କି ବିଶ୍ୱାସଘାତକ, ଟ୍ରେଟର, କରପ୍ଟ, ଆଣ୍ଟି ପାର୍ଟି ଆକ୍ଟିଭିଟିଜ କହିଲେ ତ ଆପଣ ଗ୍ରହଣ କରୁଛନ୍ତି?
ସେ କହିଲେ, ତାର ପରିସଂଖ୍ୟାନ ବା ତାର ଷ୍ଟୋରିଟା କହିବା ଦରକାର ତଥ୍ୟ ସହିତ ଯେ କ'ଣ ଦଳ ବିରୋଧୀ କାମ, କେଉଁଟା ଦଳ ବିରୋଧୀ କାମ।
ସାର୍, ଅରବିନ୍ଦ ମହାପାତ୍ରଙ୍କୁ ନିଲମ୍ବନ କରାଗଲା, ଆପଣ ଏପର୍ଯ୍ୟନ୍ତ ବହୁତ ନୀରବ ଅଛନ୍ତି, ଅସମ୍ଭବ ନୀରବିତା ସାର୍, ଏତେ ନୀରବ ବିଜୟ ମହାପାତ୍ର?
ନାଇଁ, ମୁଁ ତ କହିଥିଲି ମିଡ଼ିଆ ଆଗରେ, ଗତକାଲି ତ ସବୁ ମିଡ଼ିଆ ଥିଲେ, ମୁଁ କହିଥିଲି ସମସ୍ତଙ୍କ ଆଗରେ।
ଷଡ଼ଯନ୍ତ୍ର କଥା ଆପଣ କହିଥିଲେ ସାର୍।
ହଁ, ମୁଁ କହିଥିଲି।
ବିଜୟ ମହାପାତ୍ର କ'ଣ ଭାବୁଛନ୍ତି କି କୋଉ ଷଡ଼ଯନ୍ତ୍ର କଥା ଆପଣ ଇଙ୍ଗିତ କରୁଛନ୍ତି, କାହାକୁ କହୁଛନ୍ତି, କିଏ ଷଡ଼ଯନ୍ତ୍ର
ନାଇଁ, ମୁଁ କହିଥିଲି ଦଳ ବିରୋଧୀ କାର୍ଯ୍ୟ ଯଦି କରିଛି, ସେ କ'ଣ କ'ଣ ଦଳ ବିରୋଧୀ କାର୍ଯ୍ୟ ସେଗୁଡ଼ାକ ଅରବିନ୍ଦ ମହାପାତ୍ର ନିଜେ ବି କହିଥିଲେ, ମୁଁ ବି କହିଥିଲି, ତ ଆଉ କିଛି ପ୍ରଶ୍ନ ଉଠୁନି ସେ ବାବଦରେ।
କିନ୍ତୁ ସାର୍, ଷଡ଼ଯନ୍ତ୍ର କଥା ଆପଣ ଯୋଉ ଉଲ୍ଲେଖ କଲେ, ସେ ଷଡ଼ଯନ୍ତ୍ର କାହାକୁ ଇଙ୍ଗିତ କରୁଛନ୍ତି? ଆପଣ କହିଲେ କି ହଁ ଷଡ଼ଯନ୍ତ୍ର ହେଇଛି, ଷଡ଼ଯନ୍ତ୍ର ଅରବିନ୍ଦ ମହାପାତ୍ରଙ୍କ ବିରୁଦ୍ଧରେ କିଏ
ମୁଁ କହିଲି ମୋର ସନ୍ଦେହ ହେଉଛି ଏଥିରେ କିଛି ଲୋକ ଷଡ଼ଯନ୍ତ୍ର କରିଛନ୍ତି, କାରଣ ଏଇଟା ବାସ୍ତବ ଘଟଣା ନୁହେଁ।
ହଁ, କାହାକୁ ଇଙ୍ଗିତ କରୁଛନ୍ତି ଆପଣ?
କାହାକୁ ଇଙ୍ଗିତ କରିନି ମୁଁ, ଷଡ଼ଯନ୍ତ୍ର କିଛି ଲୋକ କରିଛନ୍ତି ବୋଲି ମୋର ସନ୍ଦେହ ହେଉଛି, ସେ କଥାଟା ମୁଁ ଉଲ୍ଲେଖ କରିଥିଲି।
ବିଜୟ ମହାପାତ୍ରଙ୍କୁ ବୁଝିବା ବିଜୁ ଜନତା ଦଳର ଡିଏନଏ ଆହୁରି ଅବୁଝା ରହିଛି ନା ଆପଣ ସାର୍ ବୁଲେଇ ବଙ୍କେଇ କହିବେ କି ଷଡ଼ଯନ୍ତ୍ର କିଏ କରିଛି ମତେ ଜଣା
ନାଇଁ, ବୁଲେଇ ବଙ୍କେଇ ମୁଁ ସିଧା ସିଧା କହୁଛି, ମୁଁ କୌଣସି କାହା ବିରୁଦ୍ଧରେ ବ୍ୟକ୍ତିଗତ ଆକ୍ଷେପ କରିବା ପାଇଁ ଚାହେଁନି। କିନ୍ତୁ କେଉଁମାନେ ଷଡ଼ଯନ୍ତ୍ର କରିଛନ୍ତି ସେଟା ମୁଁ ଜାଣିନି, କିନ୍ତୁ ଷଡ଼ଯନ୍ତ୍ରକାରୀ କିଛି ଥାଇପାରନ୍ତି, ଏ କଥା ମୁଁ କହିଥିଲି। ନହେଲେ ଦଳ ବିରୋଧୀ କାମ କିଛି ନାହିଁ, କେମିତି ଏ ଘଟଣା ଘଟିବ?
କିନ୍ତୁ କିଛି ତ ଆସେସ୍ କରୁଥିବେ। ଆପଣ କହୁଛନ୍ତି ଦଳ ବିରୋଧୀ କାମ କରିନାହାନ୍ତି, ଅରବିନ୍ଦ ମହାପାତ୍ର କହୁଛନ୍ତି ଦଳ ବିରୋଧୀ କାମ ନାହିଁ, କରପସନ ନାହିଁ, ଦୁର୍ନୀତି ନାହିଁ, କିନ୍ତୁ ତାପରେ ବି କାର୍ଯ୍ୟାନୁଷ୍ଠାନ କ'ଣ ପାଇଁ? କିଛି ନ କରିବା ପାଇଁ କାର୍ଯ୍ୟାନୁଷ୍ଠାନ କାହିଁକି?
ସେଟା ଯେଉଁମାନେ କରୁଛନ୍ତି ସେମାନେ ତା ଉତ୍ତର ରଖିବା ଦରକାର।
ଆପଣ କ'ଣ ଲାଗୁଛି କି ଅରବିନ୍ଦ ମହାପାତ୍ରଙ୍କ ବିରୁଦ୍ଧରେ ବି ସେଇ କିଛି ଅଦୃଶ୍ୟ ଶକ୍ତି ଏମିତି କିଛି ନିଷ୍ପତ୍ତି ନେଇଥାଇ ପାରନ୍ତି?
ହଁ, ସେମାନେ ନେଇଥାଇପାରନ୍ତି।
କୋଉମାନେ ନେଇଥାଇ ପାରନ୍ତି?
କେଉଁମାନେ ମୁଁ କହିପାରିବିନି। ଯେଉଁମାନେ ଷଡ଼ଯନ୍ତ୍ରକାରୀ, ଯେଉଁମାନେ ଚାହୁଁଥିବେ ତାର ଉତ୍ଥାନ ନ ହଉ, ତାର ଭବିଷ୍ୟତକୁ ରୋକାଯାଉ, କାହାକୁ କିଛି କ୍ଷତି ପହଞ୍ଚେଇଥିବ ସିଏ ବୋଲି ସନ୍ଦେହ କରିବେ, ଆମକୁ କ୍ଷତି ପହଞ୍ଚେଇବ, ସେମାନେ ଷଡ଼ଯନ୍ତ୍ର କରୁଥିବେ।
ଅରବିନ୍ଦ ବହୁତ ପ୍ରମିସିଂ ହେଇଯାଉଥିଲେ କି, ବହୁତ ଆକ୍ସେପ୍ଟାନ୍ସ ବଢି ଯାଉଥିଲା କି ଅରବିନ୍ଦ ମହାପାତ୍ରଙ୍କର?
ସେଇଟା ହିଁ ଗୋଟେ କାରଣ ହେଇପାରେ ତାଙ୍କର।
ଏ ନିଷ୍ପତ୍ତି ନବୀନଙ୍କର ନା ଆଉ କାହାର?
ନବୀନ ନିବାସରେ କିଏ ନିଷ୍ପତ୍ତି ନିଅନ୍ତି ଏପର୍ଯ୍ୟନ୍ତ କିଏ ଜାଣିନାହାନ୍ତି, ମିଡ଼ିଆ ବାଲା ଜାଣିନାହାନ୍ତି କି ମୁଁ ଜାଣିନି କି ଆଉ କେହି ଜାଣିନାହାନ୍ତି। ତେଣୁ କିନ୍ତୁ ନବୀନ ପଟ୍ଟନାୟକଙ୍କ ଦସ୍ତଖତରେ ଯେହେତୁ ଆସୁଛି, ବୁଝିବା ପାଇଁ ପଡ଼ିବ ନବୀନ ପଟ୍ଟନାୟକ ହିଁ ଦସ୍ତଖତରେ ପଠାଉଛନ୍ତି।